ସୁରୁଲିସେତୁ ସଂଯୋଗ ସହ ରାସ୍ତା ନିର୍ମାଣ ପାଇଁ ଦାବି ଜୋର ଧରିଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ସୁରୁଲି ଗ୍ରାମ ଇନ୍ଦ୍ରାବତୀ ନଦୀର ଶାଖା ଜହରା ନଦୀ ଉପରେ ସରକାର ସଡ଼କ ପରିବହନ ଓ ଜାତୀୟ ରାଜପଥ ବିଭାଗ ପକ୍ଷରୁ ବହୁ ଉଚ୍ଚତା ବିଶିଷ୍ଟ ସେତୁ ନିର୍ମାଣ କାର୍ଯ୍ୟ ବର୍ଷ ତଳୁ ଶେଷ ହୋଇଯାଇଛି। କିନ୍ତୁ ଜମି ଅଧିଗ୍ରହଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ଯେଉଁଥିପାଇଁ ରାସ୍ତା କାମରେ କୌଣସି ଅଗ୍ରଗତି ଦେଖାଯାଉନି। ଏହା 26 ନମ୍ବର ଜାତୀୟ ରାଜପଥ, ଯାହାକି ଓଡ଼ିଶା ସହ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ସଂଯୋଗ କରୁଥିବାରୁ ଦୈନିକ ହଜାର ହଜାର ଛୋଟ ଯାନ ଓ ଭାରୀ ଯାନ ଚଳାଚଳ କରୁଛି। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବାରୁ ପ୍ରତିଦିନ ବହୁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ତୁରନ୍ତ ଜମି ଅଧିଗ୍ରହଣ କରାଯାଇ ଅଗ୍ରଜ ରାସ୍ତାକୁ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବିଭିନ୍ନ ସମୟରେ ରାସ୍ତା ଅବରୋଧ ଯୋଗୁଁ ପୋଲିସ ବାହିନୀ ସହ ଜନସାଧାରଣଙ୍କୁ ନାକେଦମ ହେବାକୁ ପଡୁଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ପୁରାତନ ସେତୁ ଜଳମଗ୍ନ ହେବା ସହ ଦୁର୍ଘଟଣା ବଢ଼ିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହି ସେତୁ ରାସ୍ତା ନିର୍ମାଣ କାର୍ଯ୍ୟ ହେଲେ ସୁରଲି ଗ୍ରାମବାସୀଙ୍କ ସହ ପଡ଼ୋଶୀ ରାଜ୍ୟର ସମସ୍ତ ଯାତ୍ରୀ ମଧ୍ୟ ଉପକୃତ ହୋଇପାରିବେ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ନିହାର ରଞ୍ଜନ ବେହେରାଙ୍କ ମତାମତ ନେବାରୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। କୋରାପୁଟରୁ ଆମ ପ୍ରତିନିଧି ସୁଧୀର କୁମାର ବଳାଙ୍କ ରିପୋର୍ଟ, ଦି ଉତ୍କଳ.in।